ମୋତେ ଲାଗୁଛି ଓଡ଼ିଶାରେ ହିଟଲର୍ ଶାସନ ଚାଲିଛି। ମୋତେ ଲାଗୁଛି ଓଡ଼ିଶାରେ ନାଜିବାଦ ଏବଂ ଫାସିବାଦ ଶାସନ ଚାଲିଛି। ଉଚ୍ଚଶିକ୍ଷା ବିଭାଗ ପ୍ରତ୍ୟେକ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଦିଆଯାଇଥିବା ଆଦର୍ଶ ଆଚରଣ ବିଧି ବିଷୟରେ ସରକାର ଗୋଟେ ଆଦର୍ଶ ଆଚରଣ ବିଧି ଲାଗୁ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପ୍ରଥମ ନିୟମ ରଖିଛନ୍ତି, ନନ୍ ଷ୍ଟୁଡେଣ୍ଟ, ଯେଉଁମାନେ ସେ କଲେଜ କ୍ୟାମ୍ପସର ଷ୍ଟୁଡେଣ୍ଟ ନୁହନ୍ତି, ଅଣଛାତ୍ର, ସେମାନେ କ୍ୟାମ୍ପସକୁ ଯାଇପାରିବେ ନାହିଁ। ସେଇଟା ମଧ୍ୟ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଆମେ ବହୁତ ପ୍ରଚେଷ୍ଟା କରିଛୁ, ବହୁତ ନିୟମ କରିଛୁ ଏବଂ ବହୁତ ଜାଗାରେ ଅଣଛାତ୍ରମାନଙ୍କୁ କ୍ୟାମ୍ପସରୁ ବାହାର କରାଯାଇଛି ଏବଂ ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦ୍ୱିତୀୟ ନିୟମ କରିଛନ୍ତି, ବିନା ଅନୁମତିରେ ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସ ଭିତରେ ଆନ୍ଦୋଳନ, ସଭା, ସମିତି ମନା। ବିନା ଅନୁମତିରେ କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀମାନଙ୍କୁ ସଭା, ସମିତି, ଆନ୍ଦୋଳନ ମନା। ପ୍ରଥମ କଥା କହିଦେବାକୁ ଚାହୁଁଛି, ଇଏ ଆଦର୍ଶ ଆଚରଣ ବିଧି ନିମିତ୍ତ ମାତ୍ର। ଅସଲ କାରଣ ହେଉଛି ସରକାରଙ୍କର ଅକ୍ଷମତାକୁ ଲୁଚେଇବା। କାରଣ ଏହା, ଗୋଟିଏ ପିଲା ଆନ୍ଦୋଳନକୁ କାହିଁକି ଓହ୍ଲାଏ? ଗୋଟେ ଛାତ୍ରଛାତ୍ରୀ ଆନ୍ଦୋଳନକୁ କାହିଁକି ଓହ୍ଲାଏ? କେଉଁଠି କ୍ଲାସରୁମ୍ରେ ପଙ୍ଖାଟିଏ ନଥିବ, କେଉଁଠି କ୍ଲାସରୁମ୍ରେ ଟେବୁଲ୍ ଚେୟାର ନଥିବ, କୌଣସି ଜାଗାରେ ଅଧ୍ୟାପକମାନେ କ୍ଲାସ୍ କରୁନଥିବେ, କୌଣସି ଜାଗାରେ HOD ମାନେ ପିଲାଙ୍କର ସ୍ୱାର୍ଥ ସମ୍ବଳିତ କଥା ଶୁଣୁନଥିବେ। ସେତେବେଳେ ପିଲାମାନେ ଯାଇକି ବାରମ୍ବାର ଆପ୍ଲିକେସନ୍ ଦେଲା ପରେ ଯେତେବେଳେ ଇସ୍ୟୁ ସଲ୍ଭ ନ ହୁଏ, ସେତେବେଳେ ସେମାନେ ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲାନ୍ତି। ଏବଂ ଏଠି ଯେଉଁଭଳି ଭାବରେ ପିଲାଙ୍କର ସ୍ୱରକୁ ଚାପିବାକୁ ସରକାର ଅପଚେଷ୍ଟା କରୁଛନ୍ତି, ପିଲାମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଚାପିବାକୁ ସରକାର ଅପଚେଷ୍ଟା କରୁଛନ୍ତି, ମୋତେ ଲାଗୁଛି ଓଡ଼ିଶାରେ ହିଟଲର୍ ଶାସନ ଚାଲିଛି। ମୋତେ ଲାଗୁଛି ଓଡ଼ିଶାରେ ନାଜିବାଦ ଏବଂ ଫାସିବାଦ ଶାସନ ଚାଲିଛି। ଯଦି ଆପଣ କ୍ୟାମ୍ପସରେ ଆନ୍ଦୋଳନ ଚାହୁଁନାହାନ୍ତି, ତାହେଲେ ପ୍ରଥମେ କ୍ୟାମ୍ପସକୁ ଏରର ଫ୍ରି କ୍ୟାମ୍ପସ କରନ୍ତୁ। ପିଲା ବାଥରୁମ୍, ଝିଅ ପିଲା ଯାଉଥିବେ, ବାଥରୁମ୍ ସଫା ନଥିବ। ଆଜିକା ସମୟରେ ପ୍ରତି କ୍ୟାମ୍ପସରେ ସବୁଠୁ ଅଧିକ ମାତ୍ରାରେ ଇସ୍ୟୁ ବାହାରୁଛି ଛାତ୍ରୀ ଅସୁରକ୍ଷିତ। ଆପଣମାନେ ଦେଖିଲେ, ବାଲେଶ୍ୱରରେ ସୌମ୍ୟାଶ୍ରୀ ଭଳି ଝିଅଟିଏ ବାର ଦୁଆର ଶୁଣ୍ଢି ଫିଣ୍ଡା ହେଇକି ବାରମ୍ବାର କହିବା ସତ୍ତ୍ୱେ, ଆନ୍ଦୋଳନକୁ ଓହ୍ଲେଇବା ସତ୍ତ୍ୱେ ତାର ଜୀବନ ଗଲା। ଏଠି ଯଦି ଆନ୍ଦୋଳନ କରା ନଯିବ, ଆନ୍ଦୋଳନକୁ ଛାତ୍ରଛାତ୍ରୀମାନଙ୍କୁ ଓହ୍ଲେଇବା ପାଇଁ ଅନୁମତି ନ ମିଳିବା, ଅନୁମତି ପିଲା ମାଗିବେ କାହାଠୁ, ମାଗିବେ କୋଉଠୁ? ଯେତେବେଳେ ରକ୍ଷକ ହିଁ ଭକ୍ଷକ ଥିବ, ସେ ଭକ୍ଷକ କେବେ ବି ଆନ୍ଦୋଳନ କରିବାକୁ ପରମିସନ ଦବ କି? ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ସରକାର 2 ବର୍ଷ ଭିତରେ ହୃଦୟଙ୍ଗମ କରିଛନ୍ତି, ଗ୍ରାଉଣ୍ଡ ଜିରୋରେ କାମ ହେଉନାହିଁ। ଆଜି କ୍ୟାମ୍ପସ ଅବ୍ୟବସ୍ଥା ଭିତରେ ଗତି କରୁଛି ଏବଂ ସରକାର ଯେତେବେଳେ ଜାଣିଲେଣି ପ୍ରତି କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କର ଆକ୍ରୋଶ ବଢ଼ିଛି, ସରକାର ବିରୋଧୀ ମତ ବଢ଼ିଛି ଏବଂ ତାକୁ ନେଇକି ଯେତେବେଳେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଚିନ୍ତା କରିଛନ୍ତି, ମନସ୍ଥ କରିଛନ୍ତି ଏବଂ ବହୁତ କ୍ୟାମ୍ପସରେ ଓହ୍ଲାଉଛନ୍ତି, ସେତେବେଳେ ସରକାର ସେଇ କ୍ୟାମ୍ପସରୁ ହିଁ ପିଲାଙ୍କର ସ୍ୱର ଚାପିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଆଜିକା ସମୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ସମସ୍ତେ ଜେନଜି ଜେନେରେସନ୍। ସେମାନେ ଦୁଇଟା ଉପାୟରେ ତାଙ୍କ ମତ ପ୍ରକାଶ କରୁଛନ୍ତି। ଗୋଟେ ହେଉଛି ସାମାଜିକ ଗଣମାଧ୍ୟମ ଏବଂ ଦ୍ୱିତୀୟଟି ହେଉଛି ଆନ୍ଦୋଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।